ଆଜି ମୁଁ ବନେଇବି ପଣସ କଠା ପକୋଡ଼ା। ପଣସକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟିଦେଇଛି। ତାପରେ ମୁଁ ପ୍ରେସର କୁକରରେ 2 କପ୍ ପାଣି ନେଇଛି। ସେଥିରେ ସବୁ ପଣସ ମୁଁ ପକାଇ ଦେଇଛି। ଏବେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକାଇ ଏବେ ମୁଁ 2ଟା ସିଟି ଦେଇକି ସିଝେଇ ଦେବି। ପଣସ ସିଝିଗଲା ପରେ ମୁଁ ଗୋଟିଏ ପାତ୍ରକୁ କାଢ଼ି ଦେଇଛି ଥଣ୍ଡା ହେବା ପାଇଁ। ଏବେ ଆମର ପଣସ ସବୁ ଥଣ୍ଡା ହେଇଯାଇଛି। ପକୋଡ଼ା ପାଇଁ ଏବେ ମସଲା ରେଡ଼ି କରିବା। ମସଲା ପାଇଁ ଏବେ ମୁଁ କିଛି ପିଆଜ, ଅଦା ଆଉ ରସୁଣ ନେଇଛି। ସେସବୁକୁ ମୁଁ ଏବେ ପେଷ୍ଟ କରିଦେବି। ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ପଣସରେ ଚାଉଳ ଗୁଣ୍ଡ 3 ଚାମଚ, ଅଦା ରସୁଣ ପିଆଜ ପେଷ୍ଟ 2 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ କଲର୍ ପାଇଁ। ଏବେ ସବୁ ଗୋଳେଇ ଦେବା। ଏବେ ଏସବୁକୁ ତେଲ ଗରମ କରି ଛାଣିଦେବା। ଛାଣିବା ପାଇଁ ମୁଁ ଏବେ ରିଫାଇନ୍ ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି, ପଣସ ଗୁଡ଼ିକକୁ ଛାଣିଦେବା। ପକୋଡ଼ା ଗୁଡ଼ିକ ଏବେ ଲାଲ କଲର୍ ହେଇଗଲାଣି, ଏବେ ମୁଁ କାଢ଼ି ଦେଉଛି। ଏବେ ଆମର ରେଡ଼ି ହେଇଗଲା ପଣସ ପକୋଡ଼ା।